ଶୁଭ ସନ୍ଧ୍ୟା ଦର୍ଶକ ବନ୍ଧୁ, ଆସନ୍ତୁ ଜାଣିବା ଆଜିର ଟପ୍ 20 ନ୍ୟୁଜ୍ ମୁଖ୍ୟ ଖବର। ଆଜି ହେଉଛି ପବିତ୍ର ମହାବିଷୁବ ସଂକ୍ରାନ୍ତି, ହନୁମାନ ଜୟନ୍ତୀ ଓ ଓଡ଼ିଆ ନବବର୍ଷ। ଶ୍ରୀମନ୍ଦିରରେ ସ୍ୱତନ୍ତ୍ର ନୀତିକାନ୍ତି ପ୍ରଚଳିତ ହେବ ନୂଆ ପଞ୍ଜିକା। ଦ୍ୱିତୀୟ ନମ୍ବର ଅପଡେଟ୍ ରହିଛି, ଏଣିକି ଅଧା ବାଟରେ ତେଲ ଶେଷ ହେଲେ ଆଉ ଗାଡ଼ିକୁ ଠେଲିବାକୁ ପଡ଼ିବ ନାହିଁ। ଅନଲାଇନରେ ଅର୍ଡ଼ର କଲେ ନିଜ ପାଖରେ ପହଞ୍ଚିବ ଇନ୍ଧନ। IOCR 18002090247 number ହେଲା ଜାରି। 3 ନମ୍ବର ଅପଡେଟ୍ ରହିଛି, ବର୍ନଭିଟା ସମେତ ସମସ୍ତ ମୃଦୁ ପାନୀୟ ହେଲ୍ଥ ଡ୍ରିଙ୍କ କାଟାଗୋରୀରୁ ହଟିବା ପାଇଁ ସମସ୍ତ ଇ କମର୍ସ କମ୍ପାନୀକୁ ନିର୍ଦ୍ଦେଶ ଦେଲା ବାଣିଜ୍ୟ ଓ ଉଦ୍ୟୋଗ ମନ୍ତ୍ରଣାଳୟ। 4 ନମ୍ବର ଅପଡେଟ୍ ରହିଛି, ପାଇଲଟ ଗୋପୀ ଥାଟାକୁରା ପ୍ରଥମ ଭାରତୀୟ ବଂଶୋଦ୍ଭବ ପର୍ଯ୍ୟଟକ ଭାବେ ମହାକାଶକୁ ଯିବେ। ବ୍ଲୁ ଅରିଜିନରେ NS 25 commissioner 6କୁ କ୍ରୁ ସଦସ୍ୟ ମଧ୍ୟରେ ସେ ସାମିଲ ଅଛନ୍ତି। 5 ନମ୍ବର ଅପଡେଟ୍ ରହୁଛି, କେଜରିୱାଲଙ୍କୁ ଗିରଫ ଉଚିତ କି ଅନୁଚିତ? ଆବେଦନରେ ଆସନ୍ତାକାଲି ହେବ ସୁପ୍ରିମ ଶୁଣାଣି। ସେପଟେ ଜେଲରେ ଅରବିନ୍ଦ କେଜରିୱାଲଙ୍କ ନିର୍ଯାତନା ଦେଉଥିବା ଅଭିଯୋଗ ଆଣିଲେ ସଞ୍ଜୟ ସିଂହ। 6 ନମ୍ବର ଅପଡେଟ୍ ରହିଛି, ବିଜେପିକୁ ଅଧିକ ଚାନ୍ଦା ଦେଇଥିବା ମେଘା ଇଞ୍ଜିନିୟରିଂ ଉପରେ ସିବିଆଇର ଆକ୍ସନ। ଅଧିକାରୀଙ୍କ ବିରୋଧରେ ହେଲା କେସ୍ ରୁଜୁ। 7 ନମ୍ବର ଅପଡେଟ୍ ରହିଛି, ହେମାଦ୍ରି ତନୟ ଦାସଙ୍କ ପ୍ରଯୋଜିତ ତଥା ଅଜୟ ପାଢ଼ୀଙ୍କ ନିର୍ଦ୍ଦେଶିତ ନୂଆ ଓଡ଼ିଆ ସିନେମା କୁହୁଡ଼ିର ସୁଟିଂ ହେଲା ଶେଷ। ଏହା ଆସନ୍ତା ରଜର ଅବସରରେ ମୁକ୍ତିଲାଭ କରିବ। 8 ନମ୍ବର ଅପଡେଟ୍ ରହୁଛି, ରାଜ୍ୟର ନଅଟି ସଂସଦୀୟ କ୍ଷେତ୍ର ପାଇଁ ପ୍ରାର୍ଥୀ ତାଲିକା ଘୋଷଣା କଲା କଂଗ୍ରେସ। 9 ନମ୍ବର ଅପଡେଟ୍ ରହୁଛି, ବିଜେପିର ଯୋଗ ଦେବେ ପରେ ଅଭିନେତା ଅନୁଭବ ମହାନ୍ତି ଭିନ୍ନ ଅବତାର ଗାଇଲେ ହନୁମାନ ଚାଲିସା। ସନି ମ୍ୟୁଜିକ୍ ଏବଂ ଏହି ମ୍ୟୁଜିକ୍ ଭିଡ଼ିଓକୁ ରିଲିଜ୍ କରିଛି। 10 ନମ୍ବର ଅପଡେଟ୍ ଅଛି, ପୁରୀରୁ ଜଗନ୍ନାଥ ଦର୍ଶନ ସାରି ଫେରୁଥିବା ବେଳେ ଭାରସାମ୍ୟ ହରାଇ ଓଲଟିଲା ବସ୍। 50 ଯାତ୍ରୀ ମଧ୍ୟରୁ 15 ଗୁରୁତର। ପଦମପୁର ବୁଡ଼େନ ସୋଲିଆ ନିକଟରେ ଦୁର୍ଘଟଣା। ଛତିଶଗଡ଼ ବାସୀ ବୋଲି ଜଣାପଡ଼ିଛି। 11 ନମ୍ବର ଅପଡେଟ୍ ରହୁଛି, ଆଜିଠାରୁ ସମ୍ବଲପୁର ଆରାଧ୍ୟା ଦେବୀ ମା ସମଲେଇ ପୀଠରେ ମାଦକ ଦ୍ରବ୍ୟ ବ୍ୟବହାର ଉପରେ ନିଷେଧ ହେଲା ଜାରି। ପୀଠ ପରିସରରେ ପାନ, ଗୁଟଖା, ଭାଙ୍ଗବିଡ଼ି, ସିଗାରେଟ ଭଳି ମାଦକ ଦ୍ରବ୍ୟ ବ୍ୟବହାରକୁ ହେଲା ସମ୍ପୂର୍ଣ୍ଣ ବାରଣ। 12 ନମ୍ବର ଅପଡେଟ୍ ରହୁଛି, ପାକିସ୍ତାନର ମାର୍କେଟ କମ୍ପ୍ଲେକ୍ସ ଭାଙ୍ଗିଦେଲା ପୂରାତନ ହିନ୍ଦୁ ମନ୍ଦିର। 1947 ମସିହା ପୂର୍ବରୁ ହେଉଥିଲା ପୂଜା। 13 ନମ୍ବର ଅପଡେଟ୍ ରହୁଛି, ଇସ୍ରାଏଲରୁ ଆସୁଥିବା ଏକ ମାଲବାହୀ ଜାହାଜକୁ ଇରାନ ସେନା କବ୍ଜା କରି ନେଇଛି। କବ୍ଜା କରିଥିବା ଜାହାଜ ଅଛନ୍ତି 17 ଭାରତୀୟ। ଉଦ୍ଧାର କରିଥିବାର ଉଦ୍ୟମ ଜାରି। 14 ନମ୍ବର ଅପଡେଟ୍ ରହୁଛି, ଆନ୍ଧ୍ରପ୍ରଦେଶର ବିଜୟୱାଡ଼ାରେ ଗତକାଲି ସନ୍ଧ୍ୟାରେ ନିର୍ବାଚନ ପ୍ରଚାର ବେଳେ ମୁଖ୍ୟମନ୍ତ୍ରୀ ଜଗନମୋହନ ରେଡ୍ଡୀଙ୍କ ଗାଡ଼ି ଉପରକୁ ପଥର ମାଡ଼ ହେବାରୁ ଆନ୍ଧ୍ର ମୁଖ୍ୟମନ୍ତ୍ରୀ ଜଗନମୋହନ ରେଡ୍ଡୀ ହେଲେ ଆହତ। 15 ନମ୍ବର ଅପଡେଟ୍ ରହୁଛି, ବାଂଲାଦେଶକୁ 6 ଏକର ଚା ବଗିଚା ସହିତ 56 ଏକର ଚାଷ ଜମି ଦେଲା ଭାରତ, ବଦଳରେ ପାଇଲେ 14 ଏକର। 16 ନମ୍ବର ଅପଡେଟ୍ ରହୁଛି, ମଧ୍ୟପ୍ରାଚ୍ୟରେ ଆରମ୍ଭ ହେଲା ଯୁଦ୍ଧ। ଇସ୍ରାଏଲ ଉପରେ ଇରାନର ଘନ ଘନ କ୍ଷେପଣାସ୍ତ୍ର ମାଡ଼ ଓ ଡ୍ରୋନ୍ ଆକ୍ରମଣ। ଏହି ଆଲର୍ଟରେ ହାଇ ଆଲର୍ଟ ମୋଡରେ IDF। ଇସ୍ରାଏଲର ସମସ୍ତ ବିମାନ ଚଳାଚଳ ବନ୍ଦ। 17 ନମ୍ବର ଅପଡେଟ୍ ରହୁଛି, ଦ୍ୱିତୀୟ ଥର ପାଇଁ IMF MD ନିର୍ବାଚିତ ହେଲେ କ୍ରିଷ୍ଟିଆନା ଜର୍ଜିଭା। ଆଗାମୀ 5 ବର୍ଷ ପର୍ଯ୍ୟନ୍ତ ମ୍ୟାନେଜିଂ ଡାଇରେକ୍ଟର ରହି IMFରେ କାର୍ଯ୍ୟ ପରିଚାଳନା କରିବେ। 18 ନମ୍ବର ଅପଡେଟ୍ ରହୁଛି, IPL 17ତମ ସଂସ୍କରଣ ଆଜି ଦୁଇଟି ମ୍ୟାଚ୍ ଖେଳାଯିବ। କୋଲକାତାର ଇଡେନ୍ ଗାର୍ଡେନ ଖେଳାଯିବାକୁ ଥିବା ପ୍ରଥମ ମ୍ୟାଚ୍ରେ ମୁହାଁମୁହିଁ ହେବେ କୋଲକାତା ନାଇଟ୍ ରାଇଡର୍ସ ଏବଂ ଲକ୍ଷ୍ନୌ ସୁପର ଜାଏଣ୍ଟସ୍। ବାକି ଦ୍ୱିତୀୟ ନମ୍ବର ମ୍ୟାଚ୍ରେ ମୁମ୍ବାଇ ଇଣ୍ଡିଆନ୍ସ ଏବଂ ଚେନ୍ନାଇ ସୁପର କିଙ୍ଗ ମଧ୍ୟରେ ଖେଳାଯିବ। 19 ନମ୍ବର ଅପଡେଟ୍ ରହୁଛି, IPL 27ତମ ରୋମାଞ୍ଚକ ମୁକାବିଲାରେ ଗତକାଲି ଶେଷ ପର୍ଯ୍ୟନ୍ତ ଲଢ଼ି ହାରିଲେ ପଞ୍ଜାବ। ରାଜସ୍ଥାନରେ ପଞ୍ଚମ ବିଜୟ ପରେ ସାଜିଲା ହେଟମେୟର। 20 ନମ୍ବର ଅପଡେଟ୍ ରହୁଛି, ଯୁବରାଜଙ୍କ ରେକର୍ଡ ଭାଙ୍ଗିଲା ଚୁରମାର। 6 ବଲରେ 6 ଛକା ମାରି ଇତିହାସ ଲେଖିଲେ ନେପାଳୀ ବ୍ୟାଟର ଦୀପେନ୍ଦ୍ର ସିଂ ଆଇରି। ଗୋଟିଏ ଓଭରରେ ଛଅଟି ଛକା ମାରିବାର ଦୁଇଥର ସଫଳତା ହାସଲ କରିଛନ୍ତି ଦୀପେନ୍ଦ୍ର। ଏମିତି ନୂଆ ନୂଆ ଖବର ଜାଣିବା ପାଇଁ ଆମର ଜନତା ନ୍ୟୁଜ୍ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। Thank you for watching this video.